ତନୁଜା ଶତପଥୀ କ'ଣ?
ନିଶ୍ଚୟ ଏଇଟା ଆମ ଜିଲ୍ଲା ପାଇଁ ଗୋଟେ ଗର୍ବ କଥା ଯେ ପ୍ରଗତି ମହିଳା ସଂଘର ସମ୍ପାଦିକା ତନୁଜା ଶତପଥୀ ମ୍ୟାଡ଼ାମ୍ ଯେଉଁ ଇଣ୍ଡିଆନ୍ ଗ୍ଲୋରୀ ଆୱାର୍ଡ଼ ପାଇଛନ୍ତି, ନିଶ୍ଚୟ ଆମ ଜିଲ୍ଲା ପାଇଁ ଗର୍ବ ଗୌରବ। କାହିଁକି ଆମେ ସମାଜରେ ସାମାଜିକ ପ୍ରାଣୀ ହେଇ ସମାଜର ଯେମିତି ଉନ୍ନତି ହେବ ସିଏ ଅପ୍ରାଣ ଚେଷ୍ଟା କରୁଛନ୍ତି। ତା ଫଳସ୍ୱରୂପ ସିଏ ଆଜି ଆୱାର୍ଡ଼ ମାଧ୍ୟମରେ ଆମ ଜିଲ୍ଲାକୁ ଗର୍ବ ଗୌରବ ଆଣିଛନ୍ତି। କାହିଁକି ଏ ପାରଳା ମାଟି ସମସ୍ତଙ୍କୁ, ସମାଜକୁ, ଜାତି ଧର୍ମ ନିର୍ବିଶେଷ ସମସ୍ତଙ୍କୁ ନେଇକି ଆମର ମାଟି। ତେଣୁ ଏଭଳି ପରିପ୍ରେକ୍ଷୀରେ ଯାହାକି ଇଣ୍ଡିଆନ୍ ଗ୍ଲୋରୀ ତାଙ୍କୁ ଆୱାର୍ଡ଼ ଦେଇଛନ୍ତି, ଆଉ ସେ ଆୱାର୍ଡ଼ ପାଇବା ପାଇଁ ଯୋଗ୍ୟ ବ୍ୟକ୍ତି, ଯାହା ଆଜି ପ୍ରମାଣିତ କରିଛନ୍ତି।
ମୁଁ ତ ସମସ୍ତଙ୍କ ପାଇଁ ପାଇଛି, ମୋ ପାଇଁ ମୁଁ ନୁହଁ। ସମସ୍ତଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ, ବାପା ମାଆଙ୍କର, ଶାଶୁ ଶ୍ୱଶୁରଙ୍କର ଆଶୀର୍ବାଦ, ଏ ସବୁଥି ଯୋଗୁଁ ଆଜି ମୁଁ ଏଇ ଗ୍ଲୋରୀ ଆୱାର୍ଡ଼ସଟା ପାଇଛି। ଆଉ ମୋ ପ୍ରଗତିର ଯେଉଁମାନେ ମୋର ଯେଉଁ ଉପଦେଷ୍ଟା ଯାକ ଅଛନ୍ତି, ମୋର ଯେଉଁ ବଡ଼ ବୟୋଜ୍ୟେଷ୍ଠ ବ୍ୟକ୍ତି, ସେମାନେ ହେଲେ ମୋର ଆଦର୍ଶର ମାର୍ଗ। ସେମାନଙ୍କ ଠାରୁ କିଛି ଶିଖିକି ଭଗବାନ ଆଉ ସେମାନଙ୍କ ଆଶୀର୍ବାଦରୁ ବୋଧେ ଆଜି ମୁଁ ଏଇ ଆୱାର୍ଡ଼ସ୍ ପାଇବା ପାଇଁ ଉପଯୁକ୍ତ ହେଲି। ଆଉ ଏ ଆୱାର୍ଡ଼ସଟା ବହୁତ ଫାଇଟ୍ ଥିଲା, 2 ମାସର ସଂଘର୍ଷ ଥିଲା। ଯେହେତୁ କି ପାଖାପାଖି 454 ମେମ୍ବର ପକାଇଥିଲେ ଗଜପତି ଜିଲ୍ଲା ଭିତରେ, ସରି, ରାଜ୍ୟ ଭିତରେ, ଓଡ଼ିଶାରେ। ଏଇଟା ମାତ୍ର 50 ଜଣକୁ ହିଁ ଉପଯୁକ୍ତ ଥିଲା। 50 ଜଣରୁ ଝାଡ଼ଖଣ୍ଡ ନେଇଗଲା 5, ତେଲେଙ୍ଗାନା ନେଇଗଲା 5, ଛତିଶଗଡ଼ ନେଇଗଲା 5, ଆନ୍ଧ୍ରପ୍ରଦେଶ ନେଇଗଲା 5, ମାତ୍ର ରହିଲା 30। ମଧ୍ୟପ୍ରଦେଶ ଫାଇଟ୍ କଲା, ସିଏ ନେଲା 5, 25 ମାତ୍ର ରହିଲା। ତା ଭିତରେ ସେମାନଙ୍କର କେଟଗୋରୀ ଖୋଜିଲେ, ଭଏସ୍ ରେକର୍ଡ଼ ଖୋଜିଲେ, ଆପଣ କ'ଣ କରୁଛନ୍ତି, ସଫ୍ଟ କପି ଖୋଜିଲେ, ହାର୍ଡ଼ କପି ବସ୍ରେ ପଠାହେଲା। କେନ୍ଦ୍ର ସେଇଟା ନେଲା ନିଷ୍ପତ୍ତି। ସେ ସବୁ ଯାକ ବସିକି ଡିସ୍କସନ୍ ହେଲା ପରେ ମୋତେ ପ୍ରାୟ ଦେଢ଼ ମାସ ପରେ ଆସିଲା, ଆପଣ ଗଜପତି ଜିଲ୍ଲାରୁ ସିଲେକ୍ସନ୍ ହେଇଛନ୍ତି ବୋଲି। ତ ଖୁସି ଲାଗିଲା। ଆଉ ମୋ ପାଇଁ ମୁଁ ନୁହଁ, ଆଉ ଏଇ ଗ୍ଲୋରୀ ଆୱାର୍ଡ଼ସଟା ଏତିକି ନୁହଁ, ଆହୁରି ଆଗକୁ ବହୁତ କାମ କରିବାର ଅଛି। ମୋ ଲକ୍ଷ୍ୟ ହେଲା ମୋ ନାରୀ ସଶକ୍ତିକରଣ। ମୋ ଗଜପତି ଜିଲ୍ଲାରେ ଯେମିତି ମୋର ନାରୀମାନେ ସମସ୍ତେ ସୁରକ୍ଷା ରହିବେ, ତା ଉପରେ ନେଇକି ବି ବହୁତ କାମ କରୁଛି। ବହୁତ କାଉନସିଲିଂ ଆସୁଛି, ବର୍ତ୍ତମାନ ବି ଲେଖା ଗୁଡ଼ାକ ପ୍ରଗତିକି ଲେଟର୍ ପ୍ୟାଡ଼୍ରେ ଆସିଛି। ଆଉ ସବୁଠାରୁ ବଡ଼ ଜିନିଷ ହେଲା ମୋର ସବୁ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କର ହାତ ମୋର ସବୁବେଳେ ମୋ ମଥାରେ ରହିଛି। ସେଥିପାଇଁ ମୁଁ ଆଜି ଏତେ ଦୂର ଯାଇଛି। ଆଉ ମୋର ଏତିକି ଅନୁରୋଧ, ଏଇ ଗଜପତିବାସୀ, ଏଇ ଛୋଟ ପିଲାମାନଙ୍କର ସ୍ନେହ ଆଉ ମୋ ପ୍ରଗତି ମହିଳା ସଂଗଠନ ଆଉ ମୋର ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ସବୁ ସଦା ସର୍ବଦା ମୋତେ ମୋ ମଥାରେ ଖାଲି ହାତଟା ରଖିଥାନ୍ତୁ, ଆଶୀର୍ବାଦ ଦିଅନ୍ତୁ, ସେତିକି ମୁଁ ମାଗୁଛି, କାମନା କରୁଛି।
ଆପଣ ପରିଚୟଟା?
ମୋ ନାଁ ବିଚିତ୍ରାନନ୍ଦ ବେବର୍ତ୍ତା, ପ୍ରାକ୍ତନ ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ, ଗଜପତି। ଆଉ ଆଜି ଯେଉଁ କାର୍ଯ୍ୟକ୍ରମ ହେଲା ତନୁଜା ଶତପଥୀଙ୍କର, ବାସ୍ତବରେ ଗୋଟେ ମର୍ମସ୍ପର୍ଶୀ କାର୍ଯ୍ୟକ୍ରମ। ସେ ଅନନ୍ୟ ପ୍ରତିଭାର ଅଧିକାରୀ ଥିଲେ ସିଏ। ଆଉ ଇଣ୍ଡିଆନ୍ ଗ୍ଲୋରୀ ଆୱାର୍ଡ଼ ପୁରୀରେ ଯେଉଁ ପାଇଥିଲେ 22 ତାରିଖ ଦିନ, ତାପରେ ଆମେ ଚିନ୍ତା କଲୁ ଯେ ଏଇଭଳି ବ୍ୟକ୍ତିବିଶେଷକୁ, ଏ ମାଟିର ବ୍ୟକ୍ତିବିଶେଷକୁ ଆମେ ଉତ୍ସାହିତ କରିବା ଦରକାର ଆଉ ପ୍ରୋତ୍ସାହନ ଦେବା ଦରକାର। ତେଣୁ ଆଜି ପ୍ରଗତି ମହିଳା ସଂଗଠନ ତରଫରୁ ତାଙ୍କୁ ଏଇ ସମ୍ବର୍ଦ୍ଧନା, ପୁନଃ ସମ୍ବର୍ଦ୍ଧନା ଦେଇଛୁ। ଆଉ ସେ ଜଣେ ଏମିତି ଗୋଟେ ବ୍ୟକ୍ତିବିଶେଷ ଯିଏକି ନାରୀ ସଶକ୍ତିକରଣ ଦିଗରେ ସବୁବେଳେ ଅଗ୍ରଗାମୀ ଭୂମିକା ନିଅନ୍ତି ସିଏ। ଆଉ ସେ ହେଉଛନ୍ତି ତନୁଜା ଶତପଥୀ। ଏବଂ ସେତିକି କେବଳ ସୀମିତ ନୁହନ୍ତି, ଜଣେ ଗୃହିଣୀ ହେଲେ ମଧ୍ୟ ତାଙ୍କେ ସବୁଆଡ଼ୁ ତାଙ୍କର ପରିବାର ତରଫରୁ ଯେଉଁ ସୁଯୋଗ ଦେଇଛନ୍ତି, ସେଥିପାଇଁ ତାଙ୍କ ପରିବାର ତରଫରୁ ନିଶ୍ଚୟ ମୁଁ ଧନ୍ୟବାଦ ଜଣାଇବି। ଏବଂ ସେ ଯେଉଁ ଅଗ୍ରସର ହେଉଛନ୍ତି, ସେ ଗୋଟିଏ ଗୋଟିଏ ଜାଗାରେ, ସେଇଟା ହେଉଛି ୟୁଟେକ୍ କମ୍ପ୍ୟୁଟର ଏଜୁକେସନ୍ ସେଣ୍ଟର, ପାରଳାଖେମୁଣ୍ଡି। ଆଉ ସେଥିରେ ମଧ୍ୟ ଯିଏ ଅଛନ୍ତି ମୁରବୀ, ଆମର ଯିଏ ଡାଇରେକ୍ଟର ଅଛନ୍ତି ଲୋକନାଥ ମିଶ୍ର, ତାଙ୍କର ବି ଅବଦାନ ଅତୁଳନୀୟ। ତେଣୁ ଏଇଭଳି ଗୋଟିଏ ଉଦାହରଣ ଆଜି ସୃଷ୍ଟି କଲେ, ଯଦ୍ୱାରା କି ନୂଆ ପିଢ଼ି ମିନିମମ୍ 50 ଜଣ ଆଜି ଥିଲେ, ବସିଥିଲେ, ସେମାନେ ମଧ୍ୟ ଉତ୍ସାହିତ ହେଲେ। ଆଉ ସେମାନେ ମଧ୍ୟ ମନ ଭିତରେ ଗୋଟେ ତରଙ୍ଗ ସୃଷ୍ଟି ହେଲା ଯେ ଆମେ ବି କିଛି କରିପାରିବୁ, ଆମେ ବି ଜଣେ ମହିଳା, ଆମେ ବି ଗୋଟେ ଝିଅ। ଏଇ ଯେଉଁ ଗୋଟେ ଉଦାହରଣ ଦେଇକରି ସଚେତନତା ସୃଷ୍ଟି କଲେ, ତାହା ବାସ୍ତବରେ ମର୍ମସ୍ପର୍ଶୀ। ଏବଂ ତାଙ୍କୁ ଆମେ ନିଶ୍ଚିତ ଭାବେ ଧନ୍ୟବାଦ ଦେବା। ଆଉ ଏଇ ମାଟି ତାଙ୍କୁ ନମସ୍ୟ ବୋଲି ଧରି ନେଇଛନ୍ତି। ସେ ପରମ ପୂଜ୍ୟା ଆଉ କେହି ନୁହନ୍ତି, ଶ୍ରୀମତୀ ତନୁଜା ଶତପଥୀ।
ସାର୍, କ'ଣ କହିବେ ଆଜି ଯେଉଁ ଶ୍ରୀମତୀ ତନୁଜା ଶତପଥୀଙ୍କୁ ଶ୍ରେଷ୍ଠ?
ଖୁସି, ଆମ ଗଜପତି ଜିଲ୍ଲାର ପ୍ରଗତି ମହିଳା ସଂଗଠନର ସମ୍ପାଦିକା ତନୁଜା ଶତପଥୀ ଇଣ୍ଡିଆନ୍ ଗ୍ଲୋରୀ ଆୱାର୍ଡ଼ ପାଇଛନ୍ତି ତାଙ୍କ ସମାଜ ସେବା ପାଇଁ। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆଶା କରୁଛି ସେ ଆଗକୁ ଆହୁରି ବହୁତ ସମାଜ ସେବା କାମ କରିବେ ଆଉ ସିଏ ଅନୁପ୍ରାଣିତ କରିବେ ଆମର ଯୁବ ସମାଜକୁ। ସମସ୍ତେ ବି ସମାଜ ସେବାରେ ନିଜକୁ ନିୟୋଜିତ କରନ୍ତୁ, ସମାଜର ଉନ୍ନତି କରିବା ପାଇଁ ଚେଷ୍ଟା କରନ୍ତୁ, ନାରୀ ସଶକ୍ତିକରଣ ପାଇଁ ସମସ୍ତେ କାର୍ଯ୍ୟ କରିବା ପାଇଁ ମୋର ଅନୁରୋଧ। ଅଶେଷ ଅଶେଷ ଧନ୍ୟବାଦ ଆମର ତନୁଜା ମ୍ୟାଡ଼ାମକୁ, ଯେଉଁ ପ୍ରକାର ସେ କୃତିତ୍ୱ ଅଛନ୍ତି।
ଆଜ୍ଞା।
ନାଗରିକ, ପାରଳାଖେମୁଣ୍ଡି। ଆମର ଆଜିକା ଏହି ଶୁଭ ଅବସରରେ ଶ୍ରୀମତୀ ତନୁଜା ଶତପଥୀ ତାଙ୍କର କାର୍ଯ୍ୟକଳାପ, ଜିଲ୍ଲା ପାଇଁ ଅବଦାନ ନମସ୍ୟ ହୋଇ ରହିବେ। ଶ୍ରୀମତୀ ତନୁଜା ଶତପଥୀଙ୍କ ବିଷୟରେ ମୁଁ କହିବି, ଆର୍ଥିକ ସାକ୍ଷରତା ସକାଶେ ଆମେ ଜିଲ୍ଲା ସାରା ତାଙ୍କର ସାହାଯ୍ୟ ନେଇଛୁ। ଆଉ ସଞ୍ଚୟ ଏବଂ ସୁରକ୍ଷା ଉପରେ ସେ ଭଲ ଭାଷଣ ରଖିପାରନ୍ତି। ବିଶେଷ କରି ନାରୀମାନଙ୍କୁ, ଅଶିକ୍ଷିତ ନାରୀମାନଙ୍କୁ ଶିକ୍ଷିତ କରାଇବାରେ ତାଙ୍କର ଯୋଗଦାନ ବହୁମୂଲ୍ୟ ବହୁତ ଅଛି। ସେଥିପାଇଁ ତନୁଜା ମ୍ୟାଡ଼ାମକୁ ମୁଁ ଅଭିନନ୍ଦନ ଜଣାଉଛି। ଧନ୍ୟବାଦ।